ରାଜ୍ୟର ସମସ୍ତ କୃଷକ ଭାଇମାନଙ୍କୁ ମୋର ନମସ୍କାର। ତ ଆଜି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିରେ ପାଖାପାଖି 47 ଲକ୍ଷ କୃଷକ ଭାଇମାନେ ଉପକୃତ ହେବେ। ଆଉ ଚାଲନ୍ତୁ, ଡେରି ନ କରିକି ଜାଣିବା କେଉଁ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଇସା ଆସିଛି ଓ କିଛି ଆକାଉଣ୍ଟ ମଧ୍ୟ ପଇସା ଆସି ନଥିବ, କାରଣ ସେମାନେ କେୱାଇସି ବହୁତ ଦିନରେ ଅପଡେଟ୍ କରିନଥିବେ। ଆଉ ଯେଉଁମାନେ କେୱାଇସି ଅପଡେଟ୍ କରିଥିବେ କିମ୍ବା ନୂଆ ମଧ୍ୟ ଏଥରକ ଆପ୍ଲାଏ କରିଥିବେ କାଳିଆ ଯୋଜନା ରାଶି, ସେମାନଙ୍କର ଏଥରକ ଟଙ୍କା ଲାଗିଛି କି ନାହିଁ ତାହା ମଧ୍ୟ ଦେଖିବା। ଯେଉଁମାନଙ୍କର କେୱାଇସି ଅପଡେଟ୍ ଅଛି ଏବଂ ପୂର୍ବରୁ 5 ଥର 7 ଥର ପଇସା ପାଇସାରିଲେଣି, ସେମାନଙ୍କର ଆକାଉଣ୍ଟକୁ ନିଶ୍ଚିତ ଭାବରେ କାଳିଆ ଯୋଜନା ଟଙ୍କା ଆସିଥିବ। ଆଉ ଚାଲନ୍ତୁ, ଡେରି ନ କରିକି, ମାନେ ରାଜ୍ୟର ଯେଉଁ କୃଷକ ଭାଇମାନେ ଅଛନ୍ତି, ସେମାନେ କାଲି ବ୍ୟାଙ୍କ ଯିବେ କାହିଁକି? ଆଜି ତାଙ୍କର ଫୋନରେ କିପରି ସେମାନେ ଦେଖିପାରିବେ କାଳିଆ ଯୋଜନାର ଟଙ୍କାଟି ଆସିଛି ଏବଂ ତାଙ୍କର ନାଁଟି ସେ ଲିଷ୍ଟରେ ଅଛି କି ନାହିଁ, ଆଉ ସେଟାକୁ ଆମେ ବର୍ତ୍ତମାନ ପାଇଁ ଜାଣିବା। ଆଉ ଚାଲନ୍ତୁ, ଡେରି ନ କରିକି ଖୁସି ଖବରଟି ଜାଣିବା। ତେବେ ସେ ଖୁସି ଖବର ପୂର୍ବରୁ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା କାଳିଆ ଯୋଜନା ଟଙ୍କାଟି ଆସିଛି କି ନାହିଁ, ନିଜ ମୋବାଇଲ ମାଧ୍ୟମରେ ତାକୁ ଆମେ ସର୍ଚ୍ଚ କରିନେବା। ତ ବର୍ତ୍ତମାନ ପାଇଁ ଆପଣମାନେ ଗୁଗୁଲକୁ ଯିବେ, ସର୍ଚ୍ଚ କରିନେବେ କାଳିଆ ଯୋଜନା। ତ ଦେଖନ୍ତୁ, ଏଠି ଆମେ ଟାଇପ୍ କରିଦେବା କାଳିଆ ଯୋଜନା। ଠିକ୍ ଅଛି। ତ କାଳିଆ ଯୋଜନା ସର୍ଚ୍ଚ କରିସାରିଲା ପରେ ଏଠି ଆମେ ସର୍ଚ୍ଚ ବଟନ୍ ସର୍ଚ୍ଚ ମାରିନେବା। ସର୍ଚ୍ଚ ମାରି ସାରିଲା ପରେ ପରେ ଏଠି ଆମେ ଦେଖନ୍ତୁ ଆସୁଛି ଗୋଟେ ନୋ your application status. ତ ଆମେ ଯଦି ଆପ୍ଲାଏ କରିଥିବା, ତାହେଲେ ଆମେ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା। ଯଦି ଆମେ ଆପ୍ଲାଏ ନ କରିଥିବା, ତ ଆମେ ଦେଖିବାକୁ ଚାହିଁବା ଆମ ଆକାଉଣ୍ଟକୁ ପଇସା ଆସିଛି ନାହିଁ। ତ ଏଠି ଦେଖନ୍ତୁ ଲେଖା ହେଇଛି କାଳିଆ ଯୋଜନା ବେନିଫିସିଆରୀ ଲିଷ୍ଟ। ତ ଆମେ କ'ଣ କରିବା ନା ବେନିଫିସିଆରୀ ଉପରେ ଆମେ କ'ଣ କରିବା ନା ତାକୁ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ପରେ ଦେଖୁଥିବେ, ଦେଖନ୍ତୁ ଲେଖା ହେଇଛି ଏଠି "Kindly click here to complete your KYC Aadhaar card authentication in Kalia portal." ଯଦି ଆପଣ କେୱାଇସି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କ୍ଲିକ୍ କରିପାରିବେ। ଯଦି ଆପଣ କେୱାଇସି ଅପଡ଼େଟ୍ ଅଛି କିମ୍ବା ସବୁକିଛି ଆପଣଙ୍କର କ୍ଲିୟରାନ୍ସ ଅଛି, ତେଣୁ ଆପଣ କିଛି ଅପଡ଼େଟ୍ କରିବାର ଆବଶ୍ୟକ ନାହିଁ। ତ ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ ଏଠି ଲେଖା ହେଇଛି ଗୋଟେ ଜିନିଷ, କ'ଣ ଲେଖା ହେଇଛି ନା ହେଉଛି ଡିଷ୍ଟ୍ରିକ୍ଟ। ତ ଆମର ନିଜର ଗୋଟେ ଜିଲ୍ଲା ଅଛି, ତ ଆମେ ଯେକୌଣସି ଜିଲ୍ଲାରୁ ବିଲଙ୍ଗସ୍ କରୁଥିବା, ଆମେ ସେଇ ଜିଲ୍ଲାଟିକୁ ଆମେ ଏଠି ଚୁଜ୍ କରିନେବା। ତାପରେ ଜିଲ୍ଲା ଅଛି ମାନେ ତ ବ୍ଲକ୍ ନିହାତି ଭାବରେ ଥିବ। ତ ଆମେ ମଧ୍ୟ ବ୍ଲକ୍ ଯାଇକି ନିଜର ବ୍ଲକ୍କୁ ଆମେ ଚିହ୍ନଟ କରିନେବା। ଏଠି ଚିହ୍ନଟ କରିସାରିଲା ପରେ ଆମର ଗୋଟେ ଗ୍ରାମ ପଞ୍ଚାୟତ ନିହାତି ଭାବରେ ଥିବ। ତ ଆମେ ଯାଇକି ସେ ଗ୍ରାମ ପଞ୍ଚାୟତ ମଧ୍ୟ ଆମେ ଏଠି କ'ଣ କରିବା, ଚୁଜ୍ କରିନେବା। ଦେଖନ୍ତୁ, ଏଠି ସିଲେକ୍ଟ କରିନେବା। ତ ଆପଣମାନଙ୍କର କେଉଁ ଗ୍ରାମ ପଞ୍ଚାୟତ ଅଛି, ତ ନିଜ ନିଜ ଗ୍ରାମ ପଞ୍ଚାୟତକୁ ଆପଣମାନେ ଏଠୁ ଚୁଜ୍ କରିନେବେ। ଦେଖନ୍ତୁ, ଏଠି ଆମେ କିମ୍ଭୀରପାଳ ଗ୍ରାମ ପଞ୍ଚାୟତ ଚୁଜ୍ କରିନେଲେ। ଚୁଜ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ୟେଲୋ କଲର୍ ଲେଖା ହେଇଛି ଭ୍ୟୁ। ତ ଆପଣ ଏଠି ଭ୍ୟୁ ଅପସନ୍ରେ କ'ଣ କରିବେ ନା କ୍ଲିକ୍ କରିବେ। ଭ୍ୟୁ ଅପସନ୍ରେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ପରେ ଲେଖା ହେଲା ଡାଉନଲୋଡ଼ ସମ୍। ଦେଖନ୍ତୁ, ଏଠି ଗ୍ରାମ ପଞ୍ଚାୟତ ନାଁ ଲେଖା ହେଇଛି, କିମ୍ଭୀରାପାଳ ଲେଖା ହେଇଛି, download small and medium marginal farmer ଏବଂ download landless agriculture and labourers। ତାମାନେ ଏଠି ଦୁଇଟା କଥା ହେଉଛି, ଯେଉଁମାନେ ଯାହାର ଜମି ଅଛି, ଯେଉଁମାନେ ଅଛି ଜମି ଅଛି, ସେମାନେ ମଧ୍ୟ ଆପ୍ଲାଏ କରିଥିବେ। ଯେଉଁମାନଙ୍କ ଜମି ନାହିଁ, ତ ଭୂମିହୀନ, ସେମାନେ ମଧ୍ୟ ଆପ୍ଲାଏ ଏଠି କରିଥାନ୍ତି। ଦୁଇ ଜଣଙ୍କର କ'ଣ ଅଛି ନା ପିଡିଏଫ୍ ଅଛି। ତ ଆମେ କ'ଣ କରିବା ନା ଏଠି ଗୋଟେ ପିଡିଏଫ୍କୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ପିଡିଏଫ୍ଟି ଅଟୋମେଟିକ୍ ଡାଉନଲୋଡ଼ ହେଇଗଲା। ତ ସେ ଯଦି ମୁଁ ଆଗରୁ ଡାଉନଲୋଡ଼ କରିଥାଏ, ତେଣୁକରି ଆପଣମାନେ କ'ଣ କରିବେ ନା ଆଉ ଥରେ ଡାଉନଲୋଡ଼ କରିନେବେ ତାକୁ। ଠିକ୍ ଅଛି। କରିସାରିଲା ପରେ ପରେ ଏଠି ଦେଖନ୍ତୁ, ପିଡିଏଫ୍ଟାକୁ ଆପଣ ଓପନ୍ କରିନେବେ। ପିଡିଏଫ୍ଟି ଆପଣ ଓପନ୍ କରିସାରିଲା ପରେ ପରେ ଦେଖନ୍ତୁ, ଲେଖା ହେଲା "Kalia beneficiary list for small and marginal farm"। ଯେଉଁ କ୍ଷୁଦ୍ର ଚାଷୀମାନେ, ସେମାନଙ୍କ ଲିଷ୍ଟ ସବୁ ପଳେଇ ଆସୁଛି। ତ ଆପଣମାନେ ଏଠି ଦେଖନ୍ତୁ, କାଳିଆର ଆଇଡି ଅଛି, ଭିଲେଜ୍ ନେମ୍ ଅଛି, ବେନିଫିସିଆରୀ ନେମ୍ ଅଛି, ହଜବେଣ୍ଡ ନେମ୍ ଅଛି ଏବଂ ଜେଣ୍ଡର ଅଛି। ତ ଆପଣ ଏମିତି ସ୍କ୍ରଲ୍ କରିକି ତଳକୁ ତଳକୁ ସ୍କ୍ରଲ୍ କରିକି ମଧ୍ୟ ଆପଣ କ'ଣ କରିପାରିବେ, ଚୁଜ୍ କରିପାରିବେ ଆପଣଙ୍କର ନାଁଟି କେଉଁଠି ଅଛି ବା ଖୋଜିକି ପାଇପାରିବେ। ଯଦି ଆପଣ ସେମିତି ନ କରନ୍ତି, ଏଠି ସର୍ଚ୍ଚ ବାର୍ ଗୋଟେ ଅଛି। ଆପଣ ସର୍ଚ୍ଚରେ କ'ଣ କରିବେ ନା ଧର ଆପଣଙ୍କ ଯେକୌଣସି ଗୋଟେ ଗୋବିନ୍ଦାବାଟି, ଆପଣ ଯଦି ଧର ଆପଣଙ୍କ ଭିଲେଜ୍ ନାଁ ହେଉ କିମ୍ବା ଆପଣଙ୍କର ପଞ୍ଚାୟତ ନାଁ ହେଉ, ଆପଣ ଚେଞ୍ଜ କ'ଣ ଚେକ୍ କରିପାରିବେ। ଠିକ୍ ଅଛି। ଗୋବିନ୍ଦାବାଟି ଆପଣ ସର୍ଚ୍ଚ କରିନିଅନ୍ତୁ ଏଠି ହେଲା। ସର୍ଚ୍ଚ କରିକି ଆପଣ ଏଠି ମଧ୍ୟ ଦେଖିପାରିବେ। ନାଁଟା ମାରିଲେ ଏଠି ଆସୁନାହିଁ। ଠିକ୍ ଅଛି। ତ ଏଠି ନା ଗୋବିନ୍ଦାବାଟି ନାଁ ମାରିଲେ ଏଠି ଆସୁନି। ତ ଏଠି ଆପଣ ନାଁ ଚର୍ଚ୍ଚ କରିଦେବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ମାରିଦେଲି ଗୋଟେ ରାମଚନ୍ଦ୍ର ସାହୁ। ଠିକ୍ ଅଛି। ରାମଚନ୍ଦ୍ର ସାହୁ ଦେଖନ୍ତୁ ପଳେଇ ଆସିଲା। ତ ଦେଖନ୍ତୁ, ରାମଚନ୍ଦ୍ର ସାହୁ ପଳେଇ ଆସିଲା। ତ ରାମଚନ୍ଦ୍ର ସାହୁ ନାଁ ଏଠି ପଳେଇ ଆସୁଛି। ଆପଣ ମଧ୍ୟ ଏମିତି ନାଁରେ ସର୍ଚ୍ଚ କରିକି ମଧ୍ୟ ଆପଣ ନିଜ ନିଜ ନାଁ ପାଇପାରିବେ, ନହେଲେ ଆପଣ ସ୍କ୍ରଲ୍ ଡାଉନ୍ କରି ମଧ୍ୟ ଆପଣ ନିଜର ନାଁଟିକୁ ପାଇପାରିବେ। ଆଉ ତେବେ ଚାଲନ୍ତୁ, ଡେରି ନ କରିକି ଆପଣ ନିଜ ନିଜର ବେନିଫିସିଆରୀ ଲିଷ୍ଟ ଟିକେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ପଇସା ଆସିଥିବ, ତାହେଲେ ଆପଣମାନେ ସେ ପଇସାକୁ ବିଭିନ୍ନ ପ୍ରକାର ଜମି ଜମା କାମରେ ଲଗାନ୍ତୁ ଏବଂ ଚାଷ ଜମିକୁ ଆହୁରି ଉନ୍ନତ ଭାବରେ କାର୍ଯ୍ୟଟିକୁ କରନ୍ତୁ। Thank you guys. ଜୟ ଜଗନ୍ନାଥ ସାଙ୍ଗମାନେ।